ମୋ ନାଁ ହରେକୃଷ୍ଣ ମଲ୍ଲିକ, ବିଞ୍ଝାରପୁର ବ୍ଲକ।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧାଟା ଏଇଆ, 2021 ମସିହାରୁ ଆମେ ଯେଉଁ ବିଞ୍ଝାରପୁର ବ୍ଲକରେ, ଆମ ଘରଟା ହେଲା ବଡ଼ମଲ୍ଲିପୁର, ବିଞ୍ଝାରପୁର ବ୍ଲକ। ତେଣୁ ଆମର ଯେଉଁ 2021 ମସିହାରେ ଏ ଯେଉଁ ହେଇଥିଲା କଳାକାର ଯେଉଁ ଅଡ଼ିସନ୍ ହେଇଥିଲା, ସେ ଅଡ଼ିସନ୍ରେ ଆମେ ସମସ୍ତେ ଭାଗ ନେଇଥିଲୁ। ସେ ଅଡ଼ିସନ୍ ଦେଲା ପରେ ଏପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ଆମେ ତାର କିଛି ପାଇପାରିଲୁ ନାହୁଁ। ତାପରେ ଆମେ ଶୁଣିଲୁ ଯେ ଆଜି ଏ ଯେଉଁ ଗ୍ରିଭାନ୍ସଟା ହେଉଛି, ତାପରେ ଏ ଯେଉଁ 2024 ମସିହାରେ ଯେଉଁ କଳାକାରମାନଙ୍କର ପାଇଁ ଯେଉଁ ସରକାର ଯେଉଁ ସହାୟତା ଦେଇଛନ୍ତି, ଆମେ ସେଇଆକୁ ଗୋଟିଏ ଦାବିପତ୍ର କଲେକ୍ଟରଙ୍କ ପାଖରେ ଦେଲୁ ଯେ 7 ଦିନ ଭିତରେ ଆମର କ'ଣ ହେବ କି ନାହିଁ, ସେ କଥାଟା ଟିକେ ଆମକୁ ଜଣାନ୍ତୁ।
ଦିଅନ୍ତୁ, କେଉଁଠୁ ଆସିଛନ୍ତି ଆଉ ଅସୁବିଧା କ'ଣ ଆପଣଙ୍କର?
ଆଜ୍ଞା, ମୋ ନାଁ ନଟବର ମହାନ୍ତି, ବରୀ ବ୍ଲକ ସଂକୀର୍ତ୍ତନ କଳା ପରିଷଦର ଆବାହକ ଅଛି। ଆମର ଅସୁବିଧା ହେଉଛି, 2021 ମସିହା ଆମର ଯେଉଁ ବ୍ଲକ ସଂସ୍କୃତି କଳା ଯେଉଁ ସଂଘରେ ଆମର ଯେଉଁ ଅଡ଼ିସନ୍ କରାହେଇଥିଲା, ସେଥିରେ ଚୟନ ହୋଇଥିବା ବରୀ ବ୍ଲକର କିମ୍ବା ଯାଜପୁର ଜିଲ୍ଲାର ସମସ୍ତ କଳାକାରମାନଙ୍କର ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ଏଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ 30,000 କଳାକାରଙ୍କୁ ଯେଉଁ 25 ତାରିଖ ସୁଦ୍ଧା ଯେଉଁ ଭତ୍ତା ପ୍ରଦାନ କରିବାକୁ, କିନ୍ତୁ ଆମେ ଅପେକ୍ଷା ଆଜି 4 ତାରିଖ ହେଲା, ଏପର୍ଯ୍ୟନ୍ତ କିଛି ଘୋଷଣାନାମା କରାହେଲାନି। ଏଣୁ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଆମର ସମସ୍ତ ଯେଉଁ ମେମ୍ବରସିପ୍ ମାନେ ତାଙ୍କର ଆବେଦନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆବେଦନ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଆମକୁ 7 ଦିନ ଭିତରେ ଆର କିଛି ଶୁଣାଣି ନ ହୁଏ, ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେବାକୁ ପ୍ରସ୍ତୁତ ହେବୁ।